ଆସନ୍ତାକାଲିଠାରୁ ସଂସଦର ମୌସୁମୀ ଅଧିବେଶନ। ଆଜି ବସିବ ସର୍ବଦଳୀୟ ବୈଠକ। ବିରୋଧୀଙ୍କ ସହଯୋଗ ଲୋଡ଼ିବେ ସରକାର। ଅଗଷ୍ଟ 13 ଯାଏଁ ଚାଲିବ ସେସନ। ଏନ୍ଡିଏ ମନ୍ତ୍ରିସ୍ତରୀୟ ବୈଠକରେ ହୋଇଥିଲା ରଣନୀତି। ଆସିପାରେ 5ରୁ ଅଧିକ ବିଲ୍। ବିଭିନ୍ନ ପ୍ରସଙ୍ଗରେ ଘେରିବେ ବିରୋଧୀ। ଦିଲ୍ଲୀ ସଫଦରଜଙ୍ଗ ହସ୍ପିଟାଲରେ ଜଳବାୟୁ କର୍ମୀ ସୋନମ ୱାଙ୍ଗଚୁକଙ୍କ ଚିକିତ୍ସା ଜାରି। କାଲି ସିଜେପିର ଚଲୋ ସଂସଦ ଅଭିଯାନ। ସୋନମଙ୍କ ବଦଳରେ ପତ୍ନୀ ଗୀତାଞ୍ଜଳି ନେଇପାରନ୍ତି ନେତୃତ୍ୱ। ଯନ୍ତର ମନ୍ତରରେ ପୋଲିସ ଛାଉଣି, ଶହ ଶହ କର୍ମୀଙ୍କ ନାରାବାଜି। ସାମିଲ ହେଉଛନ୍ତି ବିଭିନ୍ନ ଦଳର କର୍ମୀ। ଜନ୍ମବେଦୀରେ ମହାପ୍ରଭୁ, ଆଡ଼ପ ମଣ୍ଡପରେ ବିଜେ ଚତୁର୍ଦ୍ଧାମୂରତି। ତିନି ରଥରେ ମୁଦିରଥ ସେବକ ଆସି ମହାପ୍ରଭୁଙ୍କ ନେଲେ ଆଶିଷ। ଆଡ଼ପରେ ଚାଲିବ ଶ୍ରୀଜୀଉଙ୍କ ଲୀଳାଖେଳା। ଯଜ୍ଞବେଦୀରେ ମହାପ୍ରଭୁ ବିଜେ କରିବା ପରେ ପ୍ରତିଦିନ ଜନ୍ମବେଦୀରେ ଚାଲିବ ନିତ୍ୟାରାସ। ଶ୍ରଦ୍ଧାଳୁଙ୍କ ଭିଡ଼। ଆଜି ଶ୍ରୀମନ୍ଦିର ରତ୍ନଭଣ୍ଡାର ରତ୍ନ ଅଳଙ୍କାର ଗଣତି ମଣତି କାର୍ଯ୍ୟ। ଗତ ମେ 23ରୁ ଗଣତି କାର୍ଯ୍ୟ ଥିଲା ସ୍ଥଗିତ। ଶ୍ରୀଅଙ୍ଗରେ ବ୍ୟବହୃତ ଓ ସ୍ନାନ ପୂର୍ଣ୍ଣିମା ଅବସରରେ ଉଲାଗି ହୋଇଥିବା ଅଳଙ୍କାର ଆଦିର ଗଣନା ସରକାରଙ୍କ ଅନୁମୋଦିତ ବ୍ୟବସ୍ଥା ଅନୁସାରେ ହେବ ସମ୍ପାଦନ। କାହା ମୁଣ୍ଡରେ ଫିଫା ବିଶ୍ୱକପ୍? ବଢୁଛି ରୋମାଞ୍ଚ। ଆଜି ସ୍ପେନ୍ ଆର୍ଜେଣ୍ଟିନା ମ୍ୟାଚ୍। କିଏ ହେବ ବିଶ୍ୱ ବିଜେତା? କାଉଣ୍ଟଡାଉନ୍ ଆରମ୍ଭ। ଡିଫେଣ୍ଡିଂ ଚାମ୍ପିୟନ ବଜାୟ ରଖିବ କି ଗୌରବ ନା ସ୍ପେନ୍ ମାରିବ ଦ୍ୱିତୀୟ ବାଜି, ରହିଛି ପ୍ରତୀକ୍ଷା। ଗୋଲ୍ଡେନ୍ ବୁଟ୍ ଦୌଡ଼ରେ ମେସି ଓ ଏମ୍ବାପେ। ଆଜି ଭାରତ ଇଂଲଣ୍ଡ ତୃତୀୟ ତଥା ଶେଷ ଦିନିକିଆ। ଲର୍ଡସ କ୍ରିକେଟ ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ବିଜୟୀ ଦଳ ହାତେଇବ ସିରିଜ୍। ଶୁଭମନ ଗିଲ୍ଙ୍କ ଅଧିନାୟକତ୍ୱରେ ଭାରତ ପ୍ରଥମ ମ୍ୟାଚ୍ ଜିତି ସ୍ଥିତି କରିଥିଲା ସୁଦୃଢ଼। ସମସ୍ତଙ୍କ ନଜର ହିଟମ୍ୟାନ୍ ରୋହିତ ଶର୍ମାଙ୍କ ଉପରେ। ଉପକୂଳରେ କମିଲା, ଉତ୍ତର ଓ ପଶ୍ଚିମ ଓଡ଼ିଶାରେ ଜାରି ରହିବ ବୃଷ୍ଟିପାତ। ଉତ୍ତର ଝାଡ଼ଖଣ୍ଡ ଓ ଗାଙ୍ଗେୟ ପଶ୍ଚିମବଙ୍ଗ ଉପରେ ଘୂର୍ଣ୍ଣିବଳୟ ସୃଷ୍ଟି। ଆସନ୍ତା 21 ତାରିଖ ଯାଏଁ ପାଗରେ ନାହିଁ ପରିବର୍ତ୍ତନ। 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଜୁନ୍ରୁ ଜୁଲାଇ 18 ଯାଏଁ ସ୍ୱାଭାବିକ ଠାରୁ 16% ଅଧିକ ବର୍ଷା।